ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଖବର ଗୋଲମାଲୁ। ଦର୍ଶକ ବନ୍ଧୁ, ଏବେ ଘଟଣାଟି ଗାଧେଇଲା ବେଳେ ଘଟିଛି। ଆଜ୍ଞା, ଗାଧେଇଲା ବେଳେ ମୁଁ ଭାଉଜଙ୍କୁ ଦେଖିଛି। କିଏ ଦେଖିଛି, କେଉଁ ଭାଉଜକୁ, କେଉଁଠି ଦେଖିଛି, ଆସନ୍ତୁ ସେ ଘଟଣା ଦେଖିବା ଏବଂ ଗୋଲମାଲ ହେବା।
ଗୋଲମାଲ।
ଓ ବାବାରେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି କି ଘର କରିଛି, ଘର ଭଡ଼ା ଦେଇଛି କେମିତିଆ ଘର, ନିଜେ ରହୁଛି ତାଜମହଲରେ ରହିଲା ଭଳିଆ। ଦେଖିଲା ବେଳକୁ ମୁଁ ଯେଉଁ ଯାଉ ସବୁ ଘର ଭଡ଼ା ଦେଇଛି, ମୋତେ ଦେଇଦେଇଛି ଗୋଟେ ଆଜବେଷ୍ଟ ଘର, କଣା ଚାରିଟା, ରାତିରେ ଜହ୍ନ ଦିନରେ ସୂର୍ଯ୍ୟ ଦେଖୁଛି। କାଲି ଖାଉଛି, ଘର ଆଗରେ ଗୋଟେ ସଜନା ଗଛ ଲଗେଇ ଦେଇଛି, ମୁଁ ଚୁଙ୍ଗୁଡ଼ି ତରକାରୀ କରୁଛି। ମୁଁ କହିଲି କ'ଣ ଜିଅନ୍ତା ଚୁଙ୍ଗୁଡ଼ି ଉଠିଗଲା ନା କ'ଣ? ଚାରିଟା ଛଅ ଭଳିଆ ତରକାରୀରେ ଗଳି ପଡ଼ୁଛନ୍ତି। କି ପ୍ରକାର ଲୋକ ଇଏ, କୁଆଡ଼େ ଗଲା?
ହ୍ୟାଲୋ।
ଭାଇ, ଭାଇ।
ହଁ, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ତମେ କାଲି ଆସ, ଦେଖାହବ। ନାଇଁ, ମୁଁ ଏବେ ଘରୁ ବାହାରିନି, ଅଛି ଆଜ୍ଞା।
ଏଇଟା ନୂଆ କିଣିଲେ କି?
ଆଚ୍ଛା, ତମେ ଏଠି କ'ଣ କରୁଛ ଆମ ଘର ଆଗରେ?
ଘର ଆଗରେ ମୁଁ ଆପଣଙ୍କୁ ଖୋଜିବାକୁ ଆସିଥିଲି।
ମୋତେ ଖୋଜିବାକୁ ଆସିଥିଲ?
ଖୋଜିବାକୁ, ଭାଉଜଙ୍କୁ ଟିକେ ଦେଖ।
ଭଡ଼ା, ଘର ଭଡ଼ା ଦେବାକୁ ଆଇଛ? ଭାଉଜଙ୍କୁ ଭଡ଼ା ଦେବା ଦରକାର ନାହିଁ, ମୋତେ ଦେଇଦିଅ।
ନାଇଁ, ଘର ଭଡ଼ା ଭାଇ ଆକ୍ଚୁଆଲି।
ଆକ୍ଚୁଆଲି କ'ଣ? ତମେ 25 ତାରିଖରେ ରହିଥିଲ, ଆଜି ହେଲେ 27 ତାରିଖ। ଘର ଭଡ଼ା ନ ଦେଇକିରି ଆକ୍ଚୁଆଲି ଭାଉଜଙ୍କୁ।
ନାଇଁ, ନାଇଁ ଭାଇ, ଆପଣଙ୍କର ଯେଉଁ 1500 ଟଙ୍କା ମୋତେ କଷ୍ଟ ହେଉଛି। ଆପଣ କହିଥିଲେ ଯେ ରହିଲା ଦିନ ଆଜବେଷ୍ଟ ଘର, ଲାଟିନ୍ ଥିବ, କିନ୍ତୁ ମୁଁ ବୋତଲ ନେଇକି ପଡ଼ିଆକୁ ଯାଉଛି।
ମୁଁ ମୂଳରୁ ଦିନ ଆରମ୍ଭରୁ ଦୁଃଖ ଲାଗିଲେ ମୁଁ କ'ଣ କରିବି କୁହ?
ମୋତେ ଦୁଃଖ ଲାଗୁଛି।
ମୁଁ କ'ଣ ଆଉ ତମ ପାଇଁ ଗୋଟେ ଲାଟ୍ରିନ୍ ଆଣିକି ମୋ ଘରେ ଝାଡ଼ା ବସିବ କି? ସେ ବରପାଲି ଲାଟ୍ରିନ୍ ନୁହଁ, ମୁଁ କହିଥିଲି ସେ ମୁଁ କହିଥିଲି ସେଇ ଘରେ ତମେ ବୋତଲ ଧରିକି ବାହାରକୁ ଯିବ ବୋଲିକି।
ଆପଣ କହିଥିଲେ ବରପାଲି ଲାଟିନ୍ 250 ଟଙ୍କା, ଦେଖିଲା ବେଳକୁ ମୂଳରୁ କିଛି ନାହିଁ।
ତମେ କ'ଣ ପାଇଁ ମୋ ଘର ଆଗକୁ ଆସିଛ ମୋତେ ଆଗେ କୁହ? ଏଠି କ'ଣ ପାଇଁ ଆସିଛ?
ଘର ଭଡ଼ା ଯେଉଁ ଆପଣ କହୁଛନ୍ତି 1500 ଟଙ୍କାରୁ
ଆଚ୍ଛା, ଆଉ ସେଇଟା କହୁନା, ଘର ଭଡ଼ା ଦେବାକୁ ଆଇଛ।
ଆକ୍ଚୁଆଲି 100 ଟଙ୍କା ଦେଉଛି, 1400 8 ଦିନ ପରେ ଦେବି।
ରଖ, 100 ଟଙ୍କା ଦେଉଛି। କ'ଣ ତୁ ଭାବୁଛୁ ଘର ଭଡ଼ାଟା ଇନଷ୍ଟଲମେଣ୍ଟରେ ଦେବୁ ନା କ'ଣ? ଯେଉଁଦିନ ରହିଲ ସେଇଦିନ ଯେତେବେଳେ ମାସର ସେଇ ତାରିଖ ଆସିବ, ତା ପୂର୍ବରୁ ଆଣିକିରି ଭଡ଼ାଟା ମୋ ପାଖରେ ଦେଇଦେଇଥିବ। ମୋ କଥା ବୁଝିଲ ନା ନାହିଁ?
ଆରଥର ଗୋଟେ ଆଉ ଭୁଲ ହେବନି
ବାସ୍, ଏଇଥର ଠାରୁ ଦିଅ, କାଲି ପରଦିନ ଭିତରେ ଭଡ଼ା ଦିଅ।
ଆଜ୍ଞା।
ଯାଅ।
ନାଇଁ, ଗୋଟେ ବଢ଼ିଆ, ମାନେ ମୋତେ ଖୁସି ଲାଗିଲା ଆଜି। ମାନେ ଘର ତ ଛେନା ଗୁଡ଼ ହେଇଛି ନା।
ଘର ଭଲ ହେଇଛି ତ? ଆଉ କ'ଣଟା ଖୁସି ଲାଗିଲା ତମକୁ?
ଯେମିତି ସିନେମାରେ ଲଭ୍ ସିନେରେ ବର୍ଷା ହୁଏ, ବର୍ଷା ହେଲେ ମୋ ରୁମ୍ରେ ବର୍ଷା ହେଉଛି।
1500 ଟଙ୍କାରେ ଆଉ କେମିତିଆ ଘର ମିଳିବ? ତମେ ଛାଡ଼ି ଦଉନ, କାଲି ସକାଳେ ଆଉ ଜଣେ ଆସି ରହିବ।
କାଲି ମୁଁ ରୁମ୍ରେ ଶୋଇଛି, ଚାରିଟା ବେଙ୍ଗ କଟ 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 ହେଇ ବୋବଉଛନ୍ତି। ବୁଝିଲ
ସେଇଥିପାଇଁ ତ ସେଟା 1500 ଟଙ୍କା। ଆଉ ଗୋଟେ ଘର ଅଛି 800 ଟଙ୍କାରେ ରହୁନ। ତମେ ଏପଟରେ ଶୋଇଥିବ, ସେପଟରେ ବେଙ୍ଗ ଶୋଇବେ, ତା ସେପଟରେ ଗୋଧି ଶୋଇବେ। ଆଉ ଘର ଭଡ଼ା ଅନୁସାରେ ଆଉ
ନା? ନା ନା, ଦରକାର ନାହିଁ, ମୁଁ ଠିକ୍ ଅଛି। ତା ସେଠି ଶୋଇବା ଅପେକ୍ଷା କାହିଁ ମୁଁ ନନ୍ଦନକାନନ ଭିତରେ ନ ଶୋଇବି?
ହଁ, ଯାଉନ ଶୋଇବ। ଘର ମିଳୁନି ଭୁବନେଶ୍ୱରରେ, ଘର ରହିବା କେତେ କଷ୍ଟ। ତମକୁ ସେଇଭଳିଆ ଘର ଗୋଟା ମିଳିଛି କୁହ, ତମର ଭାଗ୍ୟ।
ମୋ ଭାଇ ଲୋ, କାହିଁ କହିଦେଲି।
ହାତ କାନ୍ଧରେ ପକାନା, ତଳେ କଥାବାର୍ତ୍ତା କର, ଆଜି ବାହାର କରିଦେବି।
ନା ନା, ମରିଯିବି ଭାଇ।
ଆଉ ଆଚ୍ଛା, ମୁଁ କ'ଣ ଦେଖିଲି ତମ ଘର ଆଗରେ ସବୁବେଳେ ବହୁତ ଜୋତା ରହୁଛି, ଗେଷ୍ଟ ଅଧିକା ଡାକିବନି?
ନା ନାଇଁ, ସେ ପିଲା ନାଇଁ, ମୋ ଜନ୍ମଦିନ ଥିଲା ତ, ସେ ଟିକେ ମାଲ ପାଣି ହେଇଗଲା ଆଜ୍ଞା।
ହଁ, ଆଚ୍ଛା, ଜନ୍ମଦିନ ପାଳୁଛ ଭଡ଼ା ଘରେ? ଥାଉ ମ, ଆଉ ପାଳନି।
ନା, ଆପଣଙ୍କୁ ଡାକିଥିଲି, ଆଣିଥିଲି ବି ଜିନିଷ, ଆପଣ ନଥିଲେ ଆଜ୍ଞା।
ନାଇଁ ନାଇଁ, ସେଗୁଡ଼ା ସବୁ ମୋର କିଛି ଦରକାର ନାହିଁ। ହେଲା କି? ଘରେ ରହିବ, ଠିକ୍ ଭାବରେ ଭଡ଼ା ଦେବ, ଠିକ୍ ଟାଇମ୍ରେ ଘରକୁ ଯେମିତି ୟୁଜ୍ କରିବା କଥା କରିବ।
ଭାଇ, ଗୋଟେ କଥା କହିବି, ସେଇଥିପାଇଁ ଆସିଥିଲି।
ହଁ, କହୁନ, କୁହ।
ମାନେ ମୋତେ ଖୁସି ଲାଗୁଛି, ଆପଣଙ୍କ ନାଁ ଶଙ୍କର, କିନ୍ତୁ ନାରାୟଣ ରଖିଥିଲେ ବଢ଼ିଆ ହେଇଥାନ୍ତା।
କ'ଣ? ମୋ ବାପା ଯେଉଁ ନାଁଟା ରଖିଲା, ତୁ ଆସିଛୁ ଘର ଭଡ଼ାଟିଆ ହେଇକି ମୋ ନାଁ ଚେଞ୍ଜ କରିବୁ? ଚାଲ।
ନା ନା, ଭାଉଜ ପା ପୁରା ଲକ୍ଷ୍ମୀ ଭଳିଆ। ମୋ ଜୀବନ ମୁଁ ଆଇଲା ଦିନଠୁ ଭାଉଜଙ୍କୁ ଦେଖିନଥିଲି, କିନ୍ତୁ ଗାଧେଇଲା ବେଳେ ଭାଉଜଙ୍କୁ ଦେଖିଥିଲି।
କେତେବେଳେ?
ଗାଧେଇଲା ବେଳେ କ'ଣ ଦେଖିବାକୁ ସେ, ଓ କି ଆଖି କି
ତୁ ଗାଧେଇଲା ବେଳେ? ତୁ ଗାଧେଇଲା ବେଳେ ମୋ ସ୍ତ୍ରୀ ତୁ ଦେଖିଛୁ?
ବୋଲ, ଏ ଭାଇ ଶୁଣ, ଏ ବୋଲ, ଏ ମରିଗଲା, ଏ ବୋଲ ବୋଲ, ଇରେ ଭାଇ, ମୋ ଖୁରା ଖସିବ, ଏ ବୋଲ, ଏ ବୋଲ,
ପାଇଁ ମାରୁଛ ତାକୁ?
ତାକୁ ଛୁଅନି, ତମେ ତାକୁ ଛୁଅନି।
ଏ ବୋଲ, ଭାଉଜ, ଭାଉଜ ଟିକେ ଶୁଣ,
ଇଆଡ଼େ ଇଆଡ଼େ, ଏଇଠି ଛିଡ଼ା, ସେଇଠି
ରୁହ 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 ରୁହ
ଭାଇ ଟିକେ ରହ,
ଛିଡ଼ା
ରୁହ।
ଭାଇ ଟିକେ,
ରହ।
ସେ ଭଲ ପିଲାଟା, ମୁଁ ଜାଣିଛି ତା ବିଷୟରେ ବହୁତ କଥା, ଭଲ ଜାଣିଛି।
ଭଲ, ଭାରି ଭଲ। ତମେ ଆଉ ତାକୁ ଛୁଅନି। ସେ କ'ଣ କରିଛି ଶୁଣ।
ଭାଉଜ ଭାଉଜ ଟିକେ ଲେମ୍ବୁ ପାଣି ଆଣ।
କ'ଣ ହେଇଛି?
ଲେମ୍ବୁ ପାଣି କ'ଣ କରିଛି ତାକୁ ପଚାର। ଆଉ ଥରେ କହ।
କ'ଣ ହେଇଛି?
ଆବେ କହୁନୁ, ପାଟିରେ ବେଙ୍ଗ ପଇଛି।
ମୁଁ ସେ ମୋତେ ପଚାରିଲେ, ମୁଁ କହିଲି ଯେ ଭାଉଜ ଲକ୍ଷ୍ମୀ ଭଳିଆ ଦେଖିବାକୁ ନା, ତୁ କେମିତି ଦେଖିଲୁ? ମୁଁ କହିଲି ଭାଉଜ ଗାଧେଇଲା ବେଳେ ଦେଖିଥିଲି।
ତମେ ଗାଧେଇଲା ବେଳେ ମୁଁ ଘରକୁ କେତେ କାଇଦାରେ ବାଥରୁମ କରିଛି, ମାନେ ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ। ଇଏ ତମେ ଗାଧେଇଲା ବେଳେ ଛକିକିରି ଦେଖୁଛି। ତୁ
ମୋ କଥାଟା ତମେ ବୁଝୁନ, ମୋତେ ମାରୁଛ।
କ'ଣ କଥାଟା ବୁଝିବି?
ଆରେ ମୋ କହିବା କଥା, ତମକୁ ତମେ ତ କ'ଣ ପଚାରିଲ?
ତୁ ତ ମତେ କହୁଛୁ ଗାଧେଇଲା ବେଳେ ଭାଉଜଙ୍କୁ ଦେଖିଲି। ଆରେ ଭାଉଜଙ୍କୁ ଦେଖିବା କଥା ତୁ ଘରକୁ ଆସି ଦେଖିଥାନ୍ତୁ, ନହେଲେ କହିଥାନ୍ତୁ ଟିକେ ମୁଁ ଭାଉଜଙ୍କୁ ଦେଖିବାକୁ ଆସିଛି, ମୁଁ ଦେଖା କରିଥାନ୍ତି। ତୁ ସେ ଗାଧେଇଲା ବେଳେ ତାକୁ ଗାଧେଇଲା ବେଳେ ଦେଖୁଛୁ?
ଆରେ ଶୁଣ, ଆରେ
ହଁ
ସେ କହିବାକୁ ଦିଅ।
ମୁଁ ଗାଧେଇଲା ବେଳେ ଭାଉଜ ଯାଉଥିଲେ, ସେଇଟା ମୁଁ ଦେଖିଲି।
ହଁ।
ଆଚ୍ଛା।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, କଥାଟାକୁ ଭଲକିରି ବୁଝିକିରି ଯଦି ଆକ୍ସନ୍ ନିଆଯାଏ ତାହେଲେ ଏମିତି ଅସୁବିଧା ହେବନି। ଆପଣ ଯଦି କୌଣସି ଆକ୍ସନ୍ କେବେ ନେଉଛନ୍ତି ତାହେଲେ କଥାଟାକୁ ବୁଝନ୍ତୁ, ଶୁଣନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ।
ଗୋଲମାଲ।